ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ 2026 ମସିହା ସମ୍ବନ୍ଧରେ ସବିଶେଷ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚିବ ଆଉ ଆପଣମାନେ ବି ମଧ୍ୟ ଏହାକୁ ଶୁଣି ମନେ ରଖନ୍ତୁ। ଆପଣମାନେ ଜାଣିଛନ୍ତି କି 2026 ମସିହାର ଚକ୍ର ରାଶି କିପରି ଘଟିବ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବାସ୍ ଆଉ କିଛୋଟି ଦିନ ବିତିଗଲା ପରେ ପ୍ରାରମ୍ଭ ହୋଇଯିବ 2026 ମସିହାର ଚକ୍ରରାଶି। ତ ଏଠି ଆମେ ଗୋଟେ ବହି ରଖିଛୁ, ଅଚ୍ୟୁତ ଠାର ହାଡ଼ିଆଗାର ମାଳିକା ସମାଚାର। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଯଦି ମୋ ଭିଡ଼ିଓକୁ ଆପଣମାନେ ଦେଖିବାକୁ ଆସିଛନ୍ତି ତ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଅଧା ଦେଖିବା ପାଇଁ ଆସିଛନ୍ତି, ତାଙ୍କୁ ମୋର ହାତ ଯୋଡ଼ିକି ରିକ୍ୱେଷ୍ଟ, ଆପଣ ଦେଖନ୍ତୁ ନାହିଁ। କାହିଁକି ନା ଅଧା ଜ୍ଞାନ ହିଁ ଆପଣଙ୍କର ଅସମ୍ପୂର୍ଣ୍ଣତାକୁ ପରିପ୍ରକାଶ କରିଦେବ। ତେଣୁ ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଗୋଟେ ସମ୍ବାଦ ରଖିବା। କ'ଣ ସମ୍ବାଦ? ଅଚ୍ୟୁତ ଠାର ହାଡ଼ିଆଗାର ମାଳିକା ସମାଚାରରେ ଦୁଇ ଜଣଙ୍କ ସମ୍ବାଦ ହେଇଛି ଦୁଇ ବ୍ୟକ୍ତିଙ୍କ ମଧ୍ୟରେ। ଆପଣମାନେ ଶୁଣନ୍ତୁ, ତାପରେ ମୁଁ 2026 ବାବଦରେ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଜଣେ ଲୋକ ଅନ୍ୟ ଜଣଙ୍କୁ କହୁଛି, ହଇଓ ଶୁଣିଲଣି ନା, ମାଳିକାରେ ତ ଲେଖା ଅଛି ଦିନେ ବାହ୍ୟ ଶତ୍ରୁଙ୍କର ଗୋଳା ବାରୁଦ କ୍ଷେପଣରେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ପାଣି ତ ପାହାଡ଼ ଉଚ୍ଚରେ ଜମି ରହିଛି, ଏକାଥରକେ ଭାଙ୍ଗିଗଲା ପରେ ଭସେଇ ନେବ। ସବୁ ତ ଭାସିବା, ତାହେଲେ ପ୍ରଭୁଙ୍କ ନାମକୁ ଆମେ କାହିଁକି ନେବା? ସେ କ'ଣ ନାମ ନେଲେ ବଞ୍ଚେଇ ଦେବେ କି? ଏହା ଶୁଣି ଦ୍ୱିତୀୟ ବ୍ୟକ୍ତି ଜଣେ କହୁଛନ୍ତି, ଆଚ୍ଛା କଥା ତ କହିଲ, ପ୍ରଳୟ ଜଳ ଯେତେବେଳେ ହେଇଥିଲା, ପୁଣି ଯେତେବେଳେ ପ୍ରଳୟ ହେଇଥିଲା, ଯେତେବେଳେ ମାର୍କଣ୍ଡ ଋଷି ଭାସି ଯାଉଥିଲେ, ତାଙ୍କୁ ତ ପୁଣି ପ୍ରଭୁ ରକ୍ଷା କରିଥିଲେ। ଠିକ୍ ସେମିତି ପାଣି ଆସୁ କ'ଣ ହୋଇଯିବ? ପ୍ରଭୁ ଯାହାଙ୍କୁ ଉଦ୍ଧାରି ରଖିନେବାର ରଖିନେବେ ଏବଂ ସେଥିରେ ତୁମର କ'ଣ ମତାମତ ଦେଇପାରିବ କି? ଏସବୁ ପ୍ରଭୁଙ୍କର ଦୈବକୂଟ ମାୟା ଲାଗିଯିବ। ଭାସିବା ଲୋକ ଭାସିବେ, ରହିବା ଲୋକ ରହିବେ। ତୁମେ ଭୁଲ କଥା କହି ଅପରାଧ କମେଇଲ। ଆଉ ପ୍ରଭୁ ସବୁ ଜାଣିପାରୁଛନ୍ତି, କିଏ କ'ଣ କହୁଛି, କିଏ କ'ଣ କରୁଛି, ଆଉ କିଏ କ'ଣ ଭାବୁଛି, କିଏ କ'ଣ ପୁଣି ଯୋଜନା କରୁଛି। ଏମିତି ଗୋଟାଏ ଅବିବେକୀ ମଣିଷଙ୍କ ଭଳି କ'ଣ କଥା କହୁଛ? ତୁମେ ପରା ମୋ ବନ୍ଧୁ। ଆସ ପ୍ରଭୁଙ୍କୁ ଭୁଲ ମାଗିବା। ମାନେ ଏଇ ଦୁଇ ବନ୍ଧୁଙ୍କ ଭିତରେ କଥୋପକଥନ ଚାଲିଛି। ମୋ ସାଥିରେ ବସ, ଦିହେଁ ପ୍ରଭୁଙ୍କର ନାଁ ଧରିବା, ହରେ କଳ୍କି ହରେ କଳ୍କି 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 ହରେ ହରେ। ଏଇ ଯେଉଁ କଥୋପକଥନଟି ପଢ଼ିବାକୁ ପାଉଛନ୍ତି, ଏଇଠି ଥିଲା ପ୍ରକୃତ ସତ୍ୟ କଥା। ଇଏ ଯେଉଁ କଥାଟି ଥିଲା ଦୁଇଟି ବନ୍ଧୁଙ୍କ ମଧ୍ୟରେ ଥିଲା। ଜଣେ ବନ୍ଧୁ ମାଳିକାର କଥାକୁ ବିଶ୍ୱାସ କରନ୍ତି ତ ଅନ୍ୟ ଜଣେ ବିଶ୍ୱାସ କରନ୍ତି ନାହିଁ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଗପଟି ପ୍ରକୃତରେ ଲେଖାଯାଇଛି। ଏଇଟା ମୁଁ ମନରୁ ଭାବିକି କୌଣସି ମନଗଢ଼ା କହୁନି। ମାନେ ଏ ପୁସ୍ତକଟି ହେଉଛି ଅଚ୍ୟୁତ ଠାର ହାଡ଼ିଆଗାର ମାଳିକା ସମାଚାର। ଏଇ ପୁସ୍ତକଟି ଆପଣ ଯଦି ଦେଖିପାରିବେ ତାହେଲେ ଜାଣିପାରିବେ। ଏ କଥାଟି ଲେଖାଯାଇଛି ଦୁଇ ବନ୍ଧୁଙ୍କ ମଧ୍ୟରେ ଯେଉଁ ସମ୍ବାଦ ହେଇଥିଲା, ସମ୍ବାଦ, ଏ କଥାଟି ଦୁଇ ବନ୍ଧୁଙ୍କ ମଧ୍ୟରେ ଯେଉଁ ସମ୍ବାଦଟି ଥିଲା, ସେଇ କଥା ହିଁ ଏଠାରେ ଉଲ୍ଲେଖ ଅଛି। ତ ମୋର କହିବାର ଉଦ୍ଦେଶ୍ୟ ଅଭିପ୍ରାୟ ଏହିକି ଯେ ଦେଖନ୍ତୁ ଆଜ୍ଞା, ଆପଣମାନେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପ୍ରଭୁ ବିଶ୍ୱାସୀ ଅଛନ୍ତି, ଆଉ କିଛି ବ୍ୟକ୍ତି ଅଛନ୍ତି ସେମାନେ ବି ମଧ୍ୟ ପ୍ରଭୁ ବିଶ୍ୱାସୀ, କିନ୍ତୁ ସନ୍ଥ ଆଉ ମହାପୁରୁଷଙ୍କର ବିଶ୍ୱାସୀ ନୁହନ୍ତି। ମୁଁ କାହିଁକି ଏ କଥା କହୁଛି ନା, ମାଳିକାକୁ ସେମାନେ ନିନ୍ଦା କରୁଛନ୍ତି। ଆପଣ ଆସନ୍ତୁ, ନେମାଳ ବଟ ଥରେ ଆସନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ ଜାଣନ୍ତୁ, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଗୁଣୀ ଜ୍ଞାନୀ ସିଦ୍ଧ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ପଚାରନ୍ତୁ ଯେ ମହାପୁରୁଷଙ୍କର ଚରିତ କ'ଣ ଥିଲା, ତେବେ ଆପଣ ଜାଣିପାରିବେ। କାହିଁକି ମୁଁ କହୁଛି ନା, ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ସମ୍ପୂର୍ଣ୍ଣ ସ୍ପଷ୍ଟ ରୂପରେ କହିଛନ୍ତି 2026ରେ କ'ଣ ଘଟିବ ଏବଂ କ'ଣ ଘଟିତ ହେବ ନାହିଁ। ସମ୍ପୂର୍ଣ୍ଣ ରୂପରେ ସ୍ପଷ୍ଟ କରିଛନ୍ତି ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁସ୍ତକରେ। ପ୍ରଥମେ ପ୍ରମାଣ ଦେଇଛନ୍ତି। କ'ଣ ପ୍ରମାଣ? 2026 ମସିହା ଅଙ୍କ 1, ଏ ଅଙ୍କର ସ୍ୱାମୀ ଗ୍ରହ ସୂର୍ଯ୍ୟ ଯେ ପ୍ରତୀକ। ଏହି ଅଙ୍କ ଚାଲୁଥିବା ସମୟରେ ପୁଣି ମୀନ ଶନି ମେଳ ଭୋଗ ହେଉଥିବ ଜ୍ଞାନୀ।
ଭାରତ ମଣ୍ଡଳେ ସମର ଆରମ୍ଭ ଯେ ହେବ, ମୀନ ଶନିର ତାତ୍ପର୍ଯ୍ୟ ଭାବରେ ବୁଝିବ। ମୀନ ରାଶି ସ୍ୱାମୀ ଗ୍ରହ ଗୁରୁ ବୃହସ୍ପତି, ତାଙ୍କ ସହିତ ଶନି ମହାଗ୍ରହଙ୍କର ଯୁତି। ଗୁରୁ ସୌରୀ ଯୋଗ ବାବୁ ସିଦ୍ଧ ହୋଇଯାଏ, ଏ ଯୋଗର ଫଳ ମୁହିଁ ଭାବରେ ବୁଝାଏ। ମୀନ ଜଳରେ ରୁହଇ ଜଳଚର ଜୀବ, ମୀନଙ୍କ ସଂଖ୍ୟା ଗଣନା କିଏ ବା କରିବ? ପୁଷ୍କରିଣୀ ଜଳ ଯଦି ଶୁଷ୍କ ହୋଇଯାଏ, ତେବେ ଡହଳ ବିକଳେ ମୀନ ନାଶ ପାଏ। ମୁଁ ଜାଣିପାରୁଛି କିଛି ବ୍ୟକ୍ତି ବୁଝିପାରୁଥିବେ, କିଛି ବ୍ୟକ୍ତି ବୁଝିପାରୁନଥିବେ। ଏଇଟା ହେଉଛି ମହାପୁରୁଷଙ୍କ ଲେଖା, କିନ୍ତୁ ପଦ୍ୟାଂଶ ପାଠ ପରେ ମୁଁ ତାର ବ୍ୟାଖ୍ୟାକାର ମାନେ ଯାହା ବ୍ୟାଖ୍ୟା କରିଛନ୍ତି, ସେଇଟା ମୁଁ ଆପଣଙ୍କୁ କହିଦେବି। ଶନିଙ୍କ ଦୃଷ୍ଟିରେ ଶୁଷ୍କ ହୋଇଣ ଯେ ଯାଏ, ଛାୟାସୁତ ମନ୍ଦ ଗ୍ରହ ତେଣୁ ଯେ ବୋଲାଏ। ସେହିଭଳି ମୀନ ରାଶିରେ ଶନିଙ୍କ ପ୍ରବେଶ, ଜୀବଜଗତ କ୍ଷୟର ସଂକେତ ଅବଶ୍ୟ। 30 ବର୍ଷରେ ଥରେ ଏ ଚକ୍ର ଆସଇ, ଧରିତ୍ରୀରେ ଭୂଚଳ ସେ ମଚେଇ ଦିଅଇ। ମାତ୍ର ଯୁଗ ଶେଷ ସମୟରେ ଉପସ୍ଥିତ, ତେଣୁ ଭୟଙ୍କର ଗତି ଅଟଇ ନିଶ୍ଚିତ। ତାପରେ କହୁଛନ୍ତି 26 ମସିହାରେ କ'ଣ ଘଟିତ ହେବ। 26ରେ ମୀନ ଶନି ମେଳ ହୋଇଥିବ, ଭାରତ ମଣ୍ଡଳେ ସମର ଆରମ୍ଭ ଯେ ହେବ। ଏଇଠି କିଛି ବ୍ୟକ୍ତି କହୁଛନ୍ତି, ମୁଁ ଏଇଠି ଆଜ୍ଞା ସମ୍ପୂର୍ଣ୍ଣ ସ୍ପଷ୍ଟ ରୂପରେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ କହୁଛନ୍ତି ଓଡ଼ିଶା ସମେତ ଅନ୍ୟ କିଛି ରାଜ୍ୟମାନଙ୍କରେ ହେବ, ନା ଆଜ୍ଞା, ଓଡ଼ିଶା ଅନ୍ୟ କୌଣସି ରାଜ୍ୟ ତ ହେବ, କିନ୍ତୁ ଏହା ସମଗ୍ର ଭାରତ ଉପରେ ମଧ୍ୟ, ସମଗ୍ର ବ୍ରହ୍ମାଣ୍ଡ ଉପରେ ମଧ୍ୟ ପ୍ରଭାବ ପକାଇବ। ଏଠି କାହିଁ ଲେଖା ହେଲା ଭାରତ ମଣ୍ଡଳେ ସମର ଆରମ୍ଭ ଯେ ହେବ? ସମ୍ପୂର୍ଣ୍ଣ ସବୁ ଦେଶ ବିଦେଶ ବ୍ରହ୍ମାଣ୍ଡ ବା କହିଲି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଉପରେ ଏହାର ପ୍ରଭାବ ପଡ଼ିବ। ଭାରତ ମଣ୍ଡଳେ ସମର ଆରମ୍ଭ ହେବ। ତାପରେ କ'ଣ ହେବ? ହିନ୍ଦୁ ମୁସଲମାନ ଆଉ ଅନ୍ୟ ଧର୍ମମାନ, ସମତା ଜ୍ଞାନକୁ ଭୁଲି ହୋଇବେ ଅଜ୍ଞାନ, ହୋଇବେ ଅଜ୍ଞାନ। ହିନ୍ଦୁ ଆଉ ମୁସଲମାନ ମାନଙ୍କର ଯୁଦ୍ଧ ନିଶ୍ଚିନ୍ତ ରୂପରେ 2026 ମସିହାରେ ହେବା ପାଇଁ ଯାଉଛି। ଏଇଟାକୁ ଆପଣ ନୋଟ୍ କରିକି ଲେଖିକି ରଖନ୍ତୁ। 2026 ମସିହା ଆସୁଥିବା 2000 ବିଗତ 26 ମସିହାରେ ନିଶ୍ଚିନ୍ତ ରୂପରେ ହିନ୍ଦୁ ଆଉ ମୁସଲମାନ ମାନଙ୍କର ଯୁଦ୍ଧ ହେବ। ଏକଥା ମୁଁ କହୁନାହିଁ, ଏହା ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁସ୍ତକ କହୁଛି। ଆଉ ଏହା ମଧ୍ୟ ସୂଚନା ମଧ୍ୟ ପୂର୍ବରୁ ମିଳିସାରିଲାଣି 2025 ମସିହାରେ। ଆପଣମାନେ ଏହାର ମୂକ ସାକ୍ଷୀ ଅଛନ୍ତି। କେମିତି? ଆପଣମାନେ ଦେଖୁଥିବେ, ଯୋଉ ଗୋମାତା ନିର୍ମମ ଭାବରେ ହତ୍ୟା କରୁଛନ୍ତି ମୁସଲମାନ ମାନେ, ସେମାନେ ବହୁତ କଷଣ ଦେଇ ଆମ ଗୋମାତା ମାନଙ୍କୁ ହତ୍ୟା କରୁଛନ୍ତି। ସେହି କାରଣରୁ ଯେତେବେଳେ ଚୌକ ଆମର ଚାନ୍ଦିନୀ ଚୌକ ଠାରେ ହେଇଥିଲା କ'ଣ ଭସାଣି କାର୍ଯ୍ୟକ୍ରମ ହେଉଥିଲା, ସେତେବେଳେ ମଧ୍ୟ ମୁସଲମାନ ମାନେ ବିରୋଧ କରିଥିଲେ। ଯାହାଫଳରେ କ'ଣ ହେଲା? ହିନ୍ଦୁ ଆଉ ମୁସଲମାନ ମାନଙ୍କର ଯୁଦ୍ଧ ଚାଲିଲା ସେଠି। କାହିଁକି ବିରୋଧ କଲେ ନା, ତାଙ୍କ ବସ୍ତି ପାଖରେ ରାମ ନାମର ଧ୍ୱନି ଗୁଞ୍ଜରିତ ହେବାରୁ। ଠିକ୍ ସେମିତି ସେଇଠାରୁ ତାଙ୍କର ରାଗ ମଧ୍ୟ ହିନ୍ଦୁମାନଙ୍କ ଉପରେ ରହିଲାଣି, ଯାହାଫଳରେ ସେମାନେ ଆଟାକ୍ କରିବେ 2026 ମସିହାରେ ହିନ୍ଦୁ ମୁସଲମାନ। ଏକଥା ଲେଖାଯାଇଛି ସମ୍ପୂର୍ଣ୍ଣ ରୂପରେ। ହିନ୍ଦୁ ମୁସଲମାନ ଆଉ ଅନ୍ୟ ଧର୍ମମାନ, ସମତା ଜ୍ଞାନକୁ ଭୁଲି ହୋଇବେ ଅଜ୍ଞାନ। କିନ୍ତୁ ଧର୍ମର ଜୟ ନିଶ୍ଚିନ୍ତ ହେବ। ତାପରେ କ'ଣ କହୁଛନ୍ତି? ନିଜ ନିଜ ଭିତରେ ଅହଂଭାବ ବହିବେ, ଦର୍ପ ବହି ବାଦ ବିବାଦରେ ଲାଗିଥିବେ। ନିଜ ନିଜ ଭିତରେ ଅହଂଭାବ ବହିବେ, ଦର୍ପ ବହି ବାଦ ବିବାଦରେ ଲାଗିଥିବେ। ନିଜ ନିଜ ଭିତରେ ଥିବା ସମତା ଜ୍ଞାନକୁ ସେମାନେ ଭୁଲିଯିବେ। ଯୋଉ ଧର୍ମର ମୂଳମନ୍ତ୍ର ହେଉଛି ଦୟା, ସେଇଥିପାଇଁ ତ ସନ୍ଥ ତୁଳସୀ ଦାସ କହୁଛନ୍ତି, ଦୟା ଧର୍ମ କା ମୂଲ ହେ, ପାପ ମୂଲ ଅଭିମାନ, ତୁଳସୀ ଦୟା ନ ଛୋଡ଼ିଏ ଜବ ତକ ଘଟ ମେ ପ୍ରାଣ। ଯେପର୍ଯ୍ୟନ୍ତ ଦୟା ଯାହା ପାଖରେ ନାହିଁ, ତା ପାଖରେ ଧର୍ମର ଚିହ୍ନ ବର୍ଣ୍ଣ ବି ମିଳିବ ନାହିଁ। କିନ୍ତୁ ସେଇ ଦୟା ଭାବନାକୁ ଏମାନେ କ'ଣ କରିବେ? ଭୁଲିଯିବେ, ଯାହାଫଳରେ ହିନ୍ଦୁମାନଙ୍କ ଉପରକୁ ଆଟାକ୍ କରିବେ 2026 ମସିହାରେ। ତେଣୁ ଲଢ଼େଇ ହୋଇବ, ହିଂସାକୁ ବହିବେ, ଲଢ଼େଇ ନିଶ୍ଚିନ୍ତ ହେବ। ଧରିତ୍ରୀ ବକ୍ଷକୁ ରକ୍ତ ପାତେ ଭିଜାଇବେ, ଏକଥା ମହାପୁରୁଷ କହୁଛନ୍ତି। 6 7 ମିଶେଇଣ 13 ଯୋଗ କର, ଏହିଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର, ଓ ଭାରତ ବକ୍ଷର। ଏଠି କ'ଣ କହୁଛନ୍ତି? 6 7 ମିଶେଇଣ 13 ଯୋଗ କର। 6 7 13କୁ ଯଦି ଆମେ ସଂଯୁକ୍ତ କରିବା, ଏହାର ଆସିବ 26 ଅଙ୍କ, 2026 ମସିହା।
ଏହି ଅଙ୍କଠାରୁ ଘୋର ଯୁଦ୍ଧ ଭାରତ ପକ୍ଷରେ ହେବ ବୋଲି ଏଠି ସଦ୍ଗୁରୁ ସୂଚିତ କରୁଛନ୍ତି। ତାପରେ କହୁଛନ୍ତି କ'ଣ? ଜମ୍ବୁଦୀପ ଛାରଖାର 26 ଠାବର, ଛପାଲି ରାମନଗର ସମୂଳେ ସଂହାର। ଜମ୍ବୁଦୀପ କଲିକତାକୁ ହିଁ କୁହାଯାଇଛି। 26ରେ କ'ଣ ହବ? କଲିକତା ସହର ପୋଡ଼ିଜଳି ଛାରଖାର ହୋଇଯିବ ବୋଲି ଏଠି ସଦ୍ଗୁରୁ ତାଙ୍କର ଭବିଷ୍ୟ ପୁରାଣରେ ମତବ୍ୟକ୍ତ କରିଛନ୍ତି। ଛପାଲି ରାମନଗର ମଧ୍ୟ ସମୂଳେ ସଂହାର ହୋଇଯିବ ବୋଲି ଏଠି ସମ୍ପୂର୍ଣ୍ଣ ରୂପରେ ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁସ୍ତକରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଏମିତି କିଛି 2026 ମସିହା ନେଇକରି ଆସୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ଥିଲା 2026 ମସିହାରେ ହେବାକୁ ଥିବା ଘଟଣାତୀତ ବିଷୟରେ। ଅଚ୍ୟୁତ ଠାର ହାଡ଼ିଆଗାର ମାଳିକା ସମାଚାର ନାମକ ଏକ ପୁସ୍ତକରେ ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ପଟ୍ଟଶିଷ୍ୟ ରାମଦାସକୁ ଏଠି ସ୍ପଷ୍ଟ କହୁଛନ୍ତି ତୃତୀୟ ପରିଚ୍ଛେଦରେ। ପ୍ରିୟ, ଏଠି ମାନେ ପ୍ରିୟ ବୋଲି ସମ୍ବୋଧ କରୁଛନ୍ତି କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ। ଆପଣମାନେ ଟିକେ ଶୁଣୁଥିବେ ଏ କଥାକୁ ଯେ କଳିଯୁଗ ସରିବାର ସଂକେତ ମାନ କ'ଣ କ'ଣ, ସେଇ ସଂକେତ ଯୋଉଟାକି କଳିଯୁଗର ଶେଷର ସଂକେତ ହେଇଥିବ। ଯେତେବେଳେ ରାମଦାସ ପଚାରୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ, ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷେ ଗୋସେଇଁ କହୁଛନ୍ତି, ପ୍ରିୟ ରାମ, ଯୁଗ ଶେଷ ବେଳର ସନ୍ତକ ମାନ ତୁ ମନେ ରଖିଥା। ଯେତେବେଳେ ଏସବୁର ସଂକେତ ଦେଖିବୁ, ଜାଣିବୁ ଯେ ମୋର ଆବିର୍ଭାବ ହୋଇଯାଇଥିବ ଗୁପ୍ତରେ। ତେବେ ଯାଇ ମୋତେ ଖୋଜିବାକୁ ଲାଗିବୁ। ତାପରେ ମୋର ଦର୍ଶନ ପାଇ ଲୀଳାରେ ସାମିଲ ହୋଇବୁ। ଗୋଟିଏ ଠାର ମାନେ ପ୍ରଥମ ଠାରଟି ଥିଲା କ'ଣ? ପ୍ରଥମ ସଂକେତଟି ଥିଲା, ମଣିଷ ମରିବା ଆରମ୍ଭ ହେବା ଆଗରୁ ପ୍ରଥମେ ତୁ ଦେଖିବୁ ଗୋରୁ ଗାଈ ଅସଂଖ୍ୟ ମରିବେ, ଅର୍ଥାତ୍ ଗୋ ମଡ଼କ ପଡ଼ିବ, ଯାହା ଆଗରୁ କୁହା ହୋଇଥିଲା। ବର୍ତ୍ତମାନ କିନ୍ତୁ ସେସବୁ ଘଟିତ ବା ଘଟୁଅଛି। ଆପଣମାନେ ଦେଖୁଛନ୍ତି, ଆପଣମାନେ ସୋସିଆଲ ମିଡ଼ିଆରେ, ଫେସବୁକରେ, ସବୁଥିରେ ଆଜ୍ଞା ନ୍ୟୁଜ୍ ମାନଙ୍କରେ ଦେଖୁଥିବେ କେମିତି ଗୋମାତା ମାନଙ୍କର ହତ୍ୟା କରାଯାଉଛି, ଗୋମାତା ମାନଙ୍କୁ କେମିତି ଅତ୍ୟାଚାର ଦିଆଯାଉଛି। ଗୋଟେ ଆପଣମାନେ ଜାଣିଥିବେ, ଦୈନିକ ସମ୍ବାଦପତ୍ର ଧରିତ୍ରୀର ବାହାରିଥିଲା, ସେଇଟା ଏବେ ମଧ୍ୟ ଭାଇରାଲରେ ଅଛି ସେ ଭିଡ଼ିଓଟି। 10/9/1997 ମସିହାରେ ସଂଖ୍ୟାରେ ପ୍ରକାଶ ପାଇଛି। ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଗାଈ ଗୋରୁଙ୍କୁ ଫାଟୁଆ ରୋଗ ମହାମାରୀ ଭଳି ବ୍ୟାପୀ 3 ଲକ୍ଷ ଲକ୍ଷାଧିକ ଗୋମାତା ମୃତ୍ୟୁବରଣ ତାଙ୍କର ହୋଇଥିଲା। ତ ଏଇସବୁ କଥା ଘଟଣାତୀତ ମାନ ଦେଖିବାକୁ ଗଲେ ବର୍ତ୍ତମାନ ହେଉଛି କଳିର କରାଳତା ବର୍ତ୍ତମାନ ବିସ୍ତାର ହୋଇସାରିଛି। କେବଳ ଆଉ କେବଳ ପ୍ରଭୁଙ୍କର ନାମ, ତାଙ୍କର ଗୁଣଗାନ, ତାଙ୍କର ଚରିତ, ଏସବୁ ହିଁ ହେଉଛି କଳିଯୁଗରେ ସାର। ଆଉ ଆପଣ ପୁଳାଏ ଧନ ରତ୍ନ ରଖିଛନ୍ତି, ହଁ ମୋ ପାଖରେ ତ ଧନ ରତ୍ନ ଅଛି, ମୋର ଆଉ କ'ଣ ଦରକାର, ମୁଁ ଖାଇଲି ପିଇଲି ବିନ୍ଦାସରେ ବୁଲିଲି, ଆଉ ସେଥିରେ କ'ଣ, ଦୁନିଆରେ ଯାହା ହେଉଛି ଆଉ। କିନ୍ତୁ ଆପଣମାନେ ସିନା ଭାବୁଛନ୍ତି ଏଇଆ, କିନ୍ତୁ କିଛି ଦୁନିଆ ବାହାରେ ଘଟି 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 ଚାଲିଛି ବର୍ତ୍ତମାନ। ଯେମିତି ଦୀପଟିଏ ଜଳି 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 ତାର ଯେତେବେଳେ ଘିଅ ସରିଯିବ, ତାପରେ ଗର୍ଭ ଜଳିବ। ଠିକ୍ ବର୍ତ୍ତମାନ ହେଉଛି ଠିକ୍ ସେମିତି ଦୀପରୂପୀ ବ୍ରହ୍ମାଣ୍ଡ ମଧ୍ୟ ବାହାରେ ତାର ଘଟଣାତୀତ ମାନ ଘଟି ଘଟି ବର୍ତ୍ତମାନ ଗର୍ଭ ପାଖରେ ଆସି ପହଞ୍ଚିଲାଣି। ଆପଣମାନେ ଯଦି ସଚେତନ ନ ହୁଅନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହା ଆପଣଙ୍କ ପାଇଁ ହିଁ ଖରାପ ହେବ। ସେଥିପାଇଁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ କେବଳ ଆଉ କେବଳ ପ୍ରଭୁଙ୍କର ନାମ ହିଁ ନିଅନ୍ତୁ। ପ୍ରଭୁଙ୍କ ନାମରେ ହିଁ ସେତିକି ସାମର୍ଥ୍ୟ ଅଛି ଆପଣଙ୍କୁ ଏବଂ ଆପଣଙ୍କ ସପରିବାରକୁ ପ୍ରଭୁଙ୍କର ଆବରଣ ତଳେ, ପ୍ରଭୁଙ୍କର ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ। ତେବେ ଦର୍ଶକ ବନ୍ଧୁ, କେବଳ ପ୍ରଭୁଙ୍କର ନାମ। 2026 ମସିହା ଏମିତି ଅନେକ କିଛି ଘଟଣାତୀତ ମାନ ହେବ। ଆଉ ଯେଉଁ ଘଟଣାତୀତ ମାନ ମଧ୍ୟ ମୁଁ କହିଛି, ଆପଣମାନେ ତାକୁ ନୋଟିସ୍ କରି ରଖନ୍ତୁ, ନହେଲେ ପରବର୍ତ୍ତୀ ପର୍ଯ୍ୟାୟକ୍ରମରେ ଆପଣମାନେ କହିବେ ଯେ ଏଗୁଡ଼ା କ'ଣ କ'ଣ ସବୁ ହେଲା ନାହିଁ, ଆଉ ପୁଣି ହେଲା ପରେ କହିଲା ପରେ କହିବେ ନାହିଁ ଏସବୁ ହେଲା ପରେ ଆପଣ କହିଲେ। ସେଇଥିପାଇଁ ତ କୁହାଯାଉଛି ଆପଣ ନୋଟିସ୍ କରି ରଖିପାରନ୍ତି। ଏଇଟା ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁସ୍ତକରେ ସମ୍ପୂର୍ଣ୍ଣ ରୂପରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଆଉ ଗୋଟେ କଥା ଲେଖାଯାଇଛି ମାଳିକା ବିଚାରରେ, ଏଠି ପ୍ରଭୁଙ୍କର ନାମ ବିଷୟରେ କୁହାଯାଇଛି। 2026 ମସିହାରେ ଯେତେବେଳେ ଆସିବ ଏଇ ଘଟଣାତୀତ ମାନ ଦେଖାଯିବ, ତାପରେ କହୁଛନ୍ତି ପ୍ରଭୁ ଏଠି, ଆଗେ ହେଲା ରାମ ତାପରେ ଯେ ବ୍ରହ୍ମ, ନାମଟି ସବୁରି ମୂଳ, ନାମରେ ଜଗତ ବ୍ୟାପୀ ରହିଅଛି, ନାମରେ ସକଳ ଠୁଳ, ନାମକୁ ଚିହ୍ନିଲେ ଧନ୍ଦା ତୁଟିଯିବ, ଫିଟିବ ଯମ ଅର୍ଗଳି। ନାମକୁ ଭେଟିଲେ ବ୍ରହ୍ମକୁ ଭେଟିବୁ, ଯମପୁରେ ଯିବୁ ବଳି। ଆର ଅର୍ଥ ହେଉଛି, କେବଳ ଆଉ କେବଳ ପ୍ରଭୁଙ୍କର ନାମରେ ହିଁ ନିସ୍ତାର ଅଛି। ହରି ନାମ ବିନା ଏ ସଂସାର ସବୁ କିଛି ନଥିଲା ସମାନ। କେବଳ ପ୍ରଭୁଙ୍କର ନାମ ଛଡ଼ା ଏ ସଂସାରରେ ଆଉ ଯାହା ସବୁ ଦେଖୁଛନ୍ତି, ସବୁ କିଛି ମିଥ୍ୟା। ତେଣୁ ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି ଅନୁରୋଧ, ଯାହା ହେଉଛି ହବାକୁ ଦିଅନ୍ତୁ, କେବଳ ଆଉ କେବଳ ପ୍ରଭୁଙ୍କ ନାମରେ ହିଁ ଆପଣ ନିମଗ୍ନ ରୁହନ୍ତୁ। ଆଉ ଗୋଟେ ସୁନ୍ଦର କଥା ମାଳିକା ବିଚାରରେ ଲେଖାଯାଇଛି, ଆପଣମାନଙ୍କୁ ସେ କଥାଟି ରଖୁଛି। ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବାଣୀ। ଚୋରି କରି ଚୋର ଧନୀ ବୋଲାଇବେ, ଧନୀ ବୁଦ୍ଧି ହେବ ବଣା। ବିବେକୀ ଧନୀର ଧନ ଚୋରାଇଲେ ଧନ ହେବ ନାହିଁ ଉଣା। ରାଜା ପୁଅ ଯଦି ଯୋଗୀ ହୋଇଯାଏ, ରାଜା ଆଚରଣ ଥାଏ। ଯୋଗୀ ପୁଅ ଯଦି ରାଜା ହୋଇଯାଏ, ଯୋଗୀ କଳା ରହିଥାଏ। ଭାଗବତ ବାଣୀ ବା କହିଲା, ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଧର୍ମର ମହିମା। ଧର୍ମର ମହିମା ହେଉଛି ଏଇ ସତ୍ୟ, ଶାନ୍ତି, ଦୟା, କ୍ଷମା। ଆଉ ଆପଣମାନେ ଜାଣି ରଖିବାକୁ ପଡ଼ିବ, କେବଳ ପ୍ରଭୁଙ୍କ ନାମ ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଚତୁର୍ବିଧ ଆପଣଙ୍କ ଭିତରେ ସାଇତିକି ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଅଚ୍ୟୁତ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ।